ଓମିକ୍ରନ୍ ଭାରିଆଣ୍ଟର ଆତଙ୍କ ଭିତରେ ଆଜିଠୁ ନୂଆଦିଲ୍ଲୀରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ରାତି 11ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଏହି ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ଗତ 24 ଘଣ୍ଟା ମଧ୍ୟରେ 290ଟି ନୂଆ ମାମଲା ସାମ୍ନାକୁ ଆସିବା ପରେ ଦିଲ୍ଲୀରେ ବଢ଼ିଛି ଚିନ୍ତା। ଦିଲ୍ଲୀରେ କରୋନାର ପଜିଟିଭିଟି ରେଟ୍ 0.5 ପରସେଣ୍ଟେଜକୁ ମଧ୍ୟ ଟପିଛି। ତେବେ କ୍ରମାଗତ ଭାବରେ ବଢ଼ୁଥିବା ଏହି କରୋନା ସଂକ୍ରମଣ ସ୍ଥିତିକୁ ଦେଖି ଆଜିଠୁ ନାଇଟ୍ କର୍ଫ୍ୟୁ ଲଗାଇଛନ୍ତି କେଜରିୱାଲ ସରକାର। ଆବଶ୍ୟକ ସ୍ଥଳେ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇପାରେ। ଏହା ହେଲେ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିପାରେ ନାଇଟ୍ କର୍ଫ୍ୟୁ। ସେପଟେ ମୁମ୍ବାଇରେ କରୋନାର ନୂଆ 922ଟି କେସ୍ ସାମ୍ନାକୁ ଆସିଛି। ତେବେ ଶନିବାର 757 ଜଣ ନୂଆ ରୋଗୀଙ୍କୁ ଚିହ୍ନଟ କରାଯାଇଥିବା ବେଳେ ଗତକାଲି 21% ବଢ଼ିଥିଲା ଦୈନିକ ସଂକ୍ରମଣ, ଯାହା 7 ମାସର ବ୍ୟବଧାନ ପରେ ସର୍ବାଧିକ ବୋଲି କୁହାଯାଉଛି। ଉତ୍ତରପ୍ରଦେଶରେ ମଧ୍ୟ ଲାଗୁ ହୋଇଛି ନାଇଟ୍ କର୍ଫ୍ୟୁ କଟକଣା। ରାତି 11ଟାରୁ ଭୋର 5ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କଟକଣା ଜାରି କରାଯାଇଛି। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ପଦକ୍ଷେପ ସ୍ୱରୂପ ଲୋକଙ୍କୁ ସଚେତନ କରାଯାଉଛି। ରାସ୍ତା କଡ଼ର ଛୋଟ ବଡ଼ ସବୁ ଦୋକାନକୁ ଯାଇ ପୋଲିସ ଅଧିକାରୀମାନେ ସେମାନଙ୍କର ଦୋକାନ ରାତି 11ଟା ପୂର୍ବରୁ ବନ୍ଦ କରିବାକୁ ପରାମର୍ଶ ଦେଉଛନ୍ତି। କେବଳ ସେତିକି ନୁହେଁ, ଓମିକ୍ରନ୍ ସଂକ୍ରମଣକୁ ନେଇ ସତର୍କ କରାଇବା ସହିତ ମାସ୍କ ପରିଧାନ ଏବଂ କୋଭିଡ କଟକଣା ପାଳନ କରିବାକୁ ମଧ୍ୟ ସଚେତନ କରୁଛନ୍ତି ପୋଲିସ।